ଲହୁଣୀପଡ଼ା ରେଞ୍ଜ ଅନ୍ତର୍ଗତ ଟିଆଁବେନା ଗ୍ରାମରେ ଏକ 8 ଫୁଟ ଲମ୍ବାର ଅଜଗର ବନ କର୍ମଚାରୀଙ୍କ ପକ୍ଷରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ଟିଆଁବେନା ଗ୍ରାମର ଅକ୍ଷୟ କୁମାର ମହାନ୍ତଙ୍କ ଘରର ବାଡ଼ି ପଛ ପଟରେ ଏକ ଜାଲରେ ଛନ୍ଦି ହୋଇ 8 ଫୁଟ ଲମ୍ବାର ଅଜଗର ରହିଥିଲା। ଫଳରେ ଆଜି ସକାଳେ ଘର ଲୋକ ଦେଖି ଗାଁର ଲୋକଙ୍କୁ ଜଣାଇବା ପରେ ଗାଁର ଯୁବକ ସଞ୍ଜୟ କୁମାର ନାୟକ, ଗମା ପାତ୍ର, ଟିକେଶ୍ୱର ପାତ୍ର, ଶରତ ମହାନ୍ତ, ସୁଶାନ୍ତ ମହାନ୍ତ ଲହୁଣୀପଡ଼ା ଫରେଷ୍ଟକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ବନ ବିଭାଗର ଫରେଷ୍ଟର ଗୋପାଳ ଓରାମ ଓ ଦୀପକ କୁମାର ମଲ୍ଲିକ, ରାଜେନ୍ଦ୍ର ଭେଙ୍ଗରା ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଜାଲରେ ଛନ୍ଦି ହୋଇଥିବା 8 ଫୁଟ ଲମ୍ବାର ଅଜଗର ସାପକୁ ଉଦ୍ଧାର କରି ଏକ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିବା ଫରେଷ୍ଟର ଶ୍ରୀ ଓରାମ ସୂଚନା ଦେଇଛନ୍ତି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।